ମୁଁ ଆଜି ବହୁତ ଖୁସି, ରୟ ଏକାଡେମୀ ତରଫରୁ ସୁପର 100 କାର୍ଯ୍ୟକ୍ରମ, ଶଙ୍କର ବାବୁ ଆଣ୍ଡ ତାଙ୍କ ଟିମ୍ ଓଡ଼ିଶାର ବିଭିନ୍ନ ଜିଲ୍ଲାର ବଞ୍ଚିତ ମେରିଟିୟସ୍ ଷ୍ଟୁଡେଣ୍ଟ ମାନେ, ଯେଉଁମାନେ ଆର୍ଥିକ ଅଭାବରୁ ସିଭିଲ ସର୍ଭିସ୍ ପାଇବାରେ ଯେଉଁ ଅସୁବିଧା ରହୁଛି, ଏକାଡେମୀ ତରଫରୁ କୋଟିଏ ଟଙ୍କାର ବଜେଟ୍ ରଖିଛନ୍ତି। ସେମାନଙ୍କୁ ଟ୍ରେନିଂ ଦେବା ଆଉ ସେମାନଙ୍କୁ ସଫଳତାରେ ଶୀର୍ଷରେ ପହଞ୍ଚାଇବା ଲକ୍ଷ୍ୟ ରଖିଥିବା ଯୋଗୁଁ ରୟ ଏକାଡେମୀ ଦୀର୍ଘ କିଛି ବର୍ଷ ଭିତରେ ଯେଉଁ ସଫଳତା ପାଇଛି, ତାଙ୍କର କାର୍ଯ୍ୟକ୍ରମକୁ ଦେଖିଲେ ଲାଗୁଛି ତାଙ୍କର ଯେଉଁ ମନୋଭାବ ଆଉ ସେବା ମନୋବୃତ୍ତି ଅଛି ରୟ ବାବୁଙ୍କର, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଶା କରିବି ଏଭଳି ସେବା ସମସ୍ତଙ୍କ ମନରେ ଆସୁ, ସବୁ ଏକାଡେମିସିଆନ ମାନଙ୍କ ମନରେ ଆସୁ, ଇନଷ୍ଟିଟ୍ୟୁସନ ମାନଙ୍କ ମନକରେ ଆସୁ। ଯେମିତି ଓଡ଼ିଶାକୁ ସମୃଦ୍ଧ କରିବାରେ ବୌଦ୍ଧିକ ଶକ୍ତିର ଆବଶ୍ୟକତା ଅଛି, ଭଲ ଶାସନ ବ୍ୟବସ୍ଥା ସହିତ ଭଲ ପ୍ରଶାସକ, ଭଲ ଏକ୍ସପର୍ଟମାନଙ୍କର ବି ଆବଶ୍ୟକତା ଅଛି, ଭଲ ଗଣମାଧ୍ୟମ ପ୍ରତିନିଧିଙ୍କ ଆବଶ୍ୟକତା ଅଛି। ସମସ୍ତଙ୍କର ଏକ ହେଲେ ଓଡ଼ିଶା ଏକ ସମୃଦ୍ଧ ଓଡ଼ିଶା ହେଇପାରିବ। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଛନ୍ତି, ତାକୁ ସାକାର କରିପାରିବ।
ମୁଁ ରୟ ଏକାଡେମୀକୁ ସ୍ପେଶାଲ thanks ଜଣାଇବାକୁ ଚାହୁଁଛି, କାହିଁକିନା ଯେତେବେଳେ ଇଣ୍ଟରଭ୍ୟୁର ଡେଟ୍ ବାହାରିଥିଲା, ସେ ଟାଇମ୍ରେ ମୁଁ ଶଙ୍କର ସରଙ୍କ ପାଖକୁ ଆସିଥିଲି ଆଣ୍ଡ ଏଇଠି CIF analysis ମୋର କରେଇଥିଲି। ମୁଁ ପ୍ୟାନେଲ୍ ମକ୍ସ ପାଇଁ ଏନରୋଲ୍ କରିବାକୁ ଚାହିଁଥିଲି, ବଟ୍ ଅପସନ୍ ମିଳିନଥିଲା। But thankfully sir CIF analysis କରିଥିଲେ, ମୋର କେଉଁଠି ଫଲ୍ଟ ରହିଯାଉଥିଲା ସେଇଟା କହିଥିଲେ ଆଣ୍ଡ କ୍ୱେଶ୍ଚନ୍ସକୁ କେମିତି ଟାକ୍ଟିକାଲି ମୁଁ ଆନ୍ସର୍ କରିବି ସେ ବିଷୟରେ ହେଲ୍ପ କରିଥିଲେ। ସକ୍ସେସ୍ ଏକାଡେମୀର ପିଲାମାନେ ଯେତେ ସକ୍ସେସ୍ କରିବେ, ଏକାଡେମୀର ସେତେ ରେକଗ୍ନିସନ୍ ବି ବଢ଼ିବ ଆଣ୍ଡ ଯିଏ ଟିଚର୍ସ ମାନେ ଅଛନ୍ତି ସେମାନଙ୍କର ବି ସେତେ ଭ୍ୟାଲ୍ୟୁ ବଢ଼ିବ। It is believed, but to be honest, it is actually ଯେଉଁ ଟିଚର୍ସ ମାନେ ଯେଉଁମାନେ ଆମକୁ ଏତେ ହେଲ୍ପ କରିଛନ୍ତି ଆଣ୍ଡ ତାଙ୍କ ପାଇଁ ଆକ୍ଚୁଆଲି ଆମ ଭ୍ୟାଲ୍ୟୁ ବଢ଼ୁଛି। Greatly thankful to Ray Academy for all the ceremony that they have arranged.
Pradeep ପାଣିଗ୍ରାହୀଙ୍କ ସହିତ କଥା ହଉଥିଲେ, ଗୋଟେ ଏରିଆ ଲୋକ, କଣ କଥା ହେଲେ?
ସେ ଆକ୍ଚୁଆଲି ଆମର ବ୍ରହ୍ମପୁର କନଷ୍ଟିଟ୍ୟୁଏନ୍ସିରୁ ବିଲଙ୍ଗ କରନ୍ତି, ତ ସାର୍ ମୋତେ ଦେଖିକି ବହୁତ ଖୁସି ହେଇଗଲେ ଆଣ୍ଡ ସେଇଟା ପଚାରିଲେ ଦ୍ୟାଟ୍ ଆପଣଙ୍କ ଘର କେଉଁଠି, ଆଣ୍ଡ ମୁଁ ସାର୍କୁ ସେଇଟା ଆଡ୍ରେସ୍ କହୁଥିଲି and he was very happy about it.
ସିଏ ଗୋଟେ ଲୋକ ଯିଏକି ଆଇଏଏସ୍ ମାନଙ୍କ ସହିତ ବି ତାଙ୍କର ମାନେ ସିଭିଲ ସର୍ଭିସ ସହିତ କୋଉଠି ନା କୋଉଠି ତାଙ୍କର ଆଟାଚମେଣ୍ଟ ରହିଛି, ବହୁତ ଭଲ ଲାଗନ୍ତି ସେମାନଙ୍କ ସହିତ। କିଛି ତାଙ୍କ ପାଖରୁ ବି କିଛି ଜିନିଷ ଜାଣିବାକୁ
ସାର୍, ସେ he is a great environmental enthusiast. ସେ କହୁଥିଲେ କି କେମିତି ଆମକୁ ଆମର ବାୟୋଡାଇଭର୍ସିଟି ଉପରେ ଫୋକସ୍ କରିବା ଦରକାର ଆଣ୍ଡ କ୍ଲାଇମେଟ୍ ଚେଞ୍ଜ ବିଷୟରେ କେମିତି ଆମେ ଅଧିକ ସେଫ୍ ଗାର୍ଡ଼ ହେଇପାରିବୁ। So yes, it was a wonderful session.
ଆଜିର ପ୍ରତିଷ୍ଠା ଦିବସ ଅବସରରେ ଓଡ଼ିଶାର ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀମାନଙ୍କ ପାଇଁ ରୟ ଏକାଡେମୀ ତରଫରୁ 1 କୋଟି ଟଙ୍କାର ମେଧାବୃତ୍ତି ଆମେ ଘୋଷଣା କରିଛୁ, ଯେଉଁମାନଙ୍କୁ ଆମେ UPSC ସିଭିଲ ସର୍ଭିସ୍ ପରୀକ୍ଷା, ପ୍ରଶାସନିକ ସେବା ପାଇଁ ଯେଉଁମାନେ ମନୋଯୋଗ କରୁଛନ୍ତି, ଆଗକୁ ଯାଉଛନ୍ତି, ସେମାନଙ୍କୁ ଆହୁରି ପ୍ରୋତ୍ସାହନ ଦେବା ପାଇଁ ଡିଜର୍ଭିଂ କ୍ୟାଣ୍ଡିଡେଟ୍ମାନଙ୍କୁ ଆମେ UPSC coaching ବିନା ମୂଲ୍ୟରେ ଆମେ ସେମାନଙ୍କୁ ସାହାଯ୍ୟ କରିବୁ। ଆଉ ଏହି ପ୍ରତିଷ୍ଠା ଦିବସ ଅବସରରେ ଏଇ ଯେଉଁ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଆମେ ଆଗକୁ ନେଇକି ଯାଉଛୁ, ମୁଁ ଆଶା କରୁଛି ଓଡ଼ିଶାର ପ୍ରତ୍ୟେକଟା ଛାତ୍ରଛାତ୍ରୀମାନେ ପ୍ରଚୁର ରୂପରେ ଲାଭବାନ ସେମାନେ ପାଇବେ।
1 କୋଟିର ଅର୍ଥରାଶିଟି କେମିତିକା ଖର୍ଚ୍ଚ ହେବ?
1 କୋଟି ଟଙ୍କାର ଯେଉଁ ଅର୍ଥରାଶି ଅଛି, ସାଧାରଣତଃ ଗୋଟେ UPSC coaching ଯେତେବେଳେ ନିଆଯାଏ, ପାଖାପାଖି ଗୋଟିଏ ବର୍ଷ ପାଇଁ 1.5 ଲକ୍ଷ ଟଙ୍କାର ଖର୍ଚ୍ଚ ହୁଏ। ସେଇ ଯେଉଁ 100 ଜଣ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆମେ ସିଲେକ୍ଟ କରିବୁ, ସେମାନଙ୍କୁ ଗୋଟେ ସ୍କ୍ରିନିଂ ଟେଷ୍ଟ ମାଧ୍ୟମରେ ଆମେ ସର୍ଟଲିଷ୍ଟ କରିବୁ ଆଉ ଆମର କ୍ୟାମ୍ପସରେ ସେଇ ଦିଲ୍ଲୀ ବେସ୍ଡ ଫ୍ୟାକଲ୍ଟିମାନଙ୍କ ଦ୍ୱାରା ଆମେ ସେମାନଙ୍କୁ ଟ୍ରେନିଂ ଦେବୁ।
ସ୍କ୍ରିନିଂ ପ୍ରୋସିଜରଟା କେମିତି ହେବ ସାର୍?
ସ୍କ୍ରିନିଂ ପ୍ରୋସିଜରଟା ଆମେ ଆଗାମୀ ଦିନରେ ଆମର ୱେବସାଇଟ୍ ମାଧ୍ୟମରେ ତାକୁ ଆମେ ଉଲ୍ଲେଖ କରିବୁ, ଯେଉଁଠି ଆମର କ୍ୟାମ୍ପସରେ ହିଁ ଗୋଟେ MCQ based examination screening test ହେବ ଆଉ ସେମାନଙ୍କର ଇକୋନୋମିକାଲ ୱିକର୍ ସେକ୍ସନ୍ ବ୍ୟାକଗ୍ରାଉଣ୍ଡକୁ ଭେରିଫାଏ କଲା ପରେ 100 ଜଣଙ୍କୁ ଆମେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆମେ ସିଲେକ୍ଟ କରିବୁ।
ୱେବସାଇଟଟା କ'ଣ କେମିତି?
ୱେବସାଇଟ୍ ହେଉଛି www.rayacademyias.in।
ଏଠି କ'ଣ ଆପଣ ତାଙ୍କର ରହିବା ହେରିକା ସବୁ ସୁବିଧା କରାଯିବ ନା?
ରହିବାଟା ବର୍ତ୍ତମାନ ଆମେ ଡିସାଇଡ଼୍ କରିନୁ, କିନ୍ତୁ ପଢ଼ାର ଯେଉଁ ଖର୍ଚ୍ଚଟା ରହିଛି, ପାଖାପାଖି 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ କେବଳ ପଢ଼ା ପାଇଁ, ସେଇ ଖର୍ଚ୍ଚ ଆମେ ବହନ କରିବୁ। ବିନା ମୂଲ୍ୟରେ ସେମାନେ ଆମର ଭୁବନେଶ୍ୱର କ୍ୟାମ୍ପସରେ କୋଚିଂ ନେଇପାରିବେ।
କାହିଁକି ଗୋଟେ ଏମିତି ଚିନ୍ତା କଲେ ସାର୍?
ଦେଖନ୍ତୁ, ରୟ ଏକାଡେମୀ, ମୁଁ ଯଦି କହିବି, ମୁଁ ମୋ ମାଟିରୁ, ଓଡ଼ିଶା ମାଟିରୁ ବହୁତ କିଛି ପାଇଛି ଆଉ ମୁଁ ଚାହେଁ ଯେ ଆମ ମାଟିରୁ ମୁଁ ଯେଉଁ ଜିନିଷଟା ପାଇଛି, ଆମର ଛାତ୍ରଛାତ୍ରୀମାନେ ବି ମଧ୍ୟ ପାଆନ୍ତୁ। ଆମର ରୟ ଏକାଡେମୀ ଗୋଟେ ସୋସିଆଲ କଜ୍ ନେଇକି ଆଗକୁ ବଢ଼ିଛି, ଯେଉଁଟା ମିଶନ ଇନ୍ସପାୟାର 100। ଆଗାମୀ 100 ବର୍ଷରେ, ଆଗାମୀ 5 ବର୍ଷରେ 100 ଜଣ ଯେମିତି IAS toppers ବାହାରନ୍ତୁ। ଆଉ ସେଇ ଉଦ୍ଦେଶ୍ୟକୁ ଫୁଲଫିଲ୍ କରିବା ପାଇଁ ଆମେ ଏଇ ଛାତ୍ରବୃତ୍ତି 1 କୋଟି ଟଙ୍କାର ଆନାଉନ୍ସ କରିଛୁ।
ରୟ ଏକାଡେମୀର କ'ଣ ମାନେ ପାଷ୍ଟ ରହିଛି?
ଆମର ରୟ ଏକାଡେମୀ ବିଗତ 6 ବର୍ଷ ଭିତରେ ମୁଁ କହିବି ମାତ୍ର ଚାରି ଜଣ ଷ୍ଟୁଡେଣ୍ଟରୁ ଆଜି ମୋର୍ ଦେନ୍ 2400 ଷ୍ଟୁଡେଣ୍ଟ ଆମର ଏଇଠି ଛାତ୍ରଛାତ୍ରୀ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ସେମାନେ ପଢ଼ୁଛନ୍ତି। ଆଉ ଟିଚର୍ସ ମାନେ ଅଛନ୍ତି, କ୍ୱାଲିଫାଏଡ଼ ଟିଚର୍ସ ମାନେ ଓଡ଼ିଶାରୁ ବି ଅଛନ୍ତି, ଦିଲ୍ଲୀରୁ ବି ଅଛନ୍ତି। ସେମାନେ ଏମାନଙ୍କୁ ଟ୍ରେନିଂ ଦିଆଯାଉଛି ଓଡ଼ିଶା ସିଭିଲ୍ ସର୍ଭିସେସରେ। ଏଇ ବର୍ଷ ଓଡ଼ିଶା ସିଭିଲ୍ ସର୍ଭିସେସ୍ 2023 ବ୍ୟାଚ୍ରେ 140ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ OAS ଏକ୍ଜାମରେ କୃତକାର୍ଯ୍ୟ ହୋଇଛନ୍ତି।
ଧନ୍ୟବାଦ।
Thank you.